କରିବା। ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଏ ତୁଳା ରାଶି ତିନି ଭାଗରେ ବିଭକ୍ତ, ଚିତ୍ରା ତୁଳ, ସ୍ୱାତି ତୁଳ, ବିଶାଖା ତୁଳ, ତିନି ଭାଗରେ ବିଭକ୍ତ। ଏ ତିନି ନକ୍ଷତ୍ର ମଧ୍ୟ ଏକାଧାରରେ ଦେବତା, ମନୁଷ୍ୟ ଆଉ ଦୈତ୍ୟରେ ବିଭକ୍ତ ହେଇକରି ଅଛନ୍ତି। ତୁଳା ରାଶିର ବର୍ତ୍ତମାନ ଶନି ଗ୍ରହ ପଞ୍ଚମରେ ଅଛନ୍ତି। ବୃହସ୍ପତି ଗ୍ରହ ଭଲ ଅଛନ୍ତି, ହେଲେ ତାହେଲେ ସୁଦ୍ଧା ଗୁରୁଚଣ୍ଡାଳ ଯୋଗ ରହିଛି। ତୁଳାରାଶି ଏ ବର୍ଷ ବହୁତ ଦ୍ରବ୍ୟ କ୍ରୟ କରିବେ। ଏ ମାସ ତ ବହୁତ ତୁଳାରାଶିରେ ବହୁତ ଭଲ ଅଛି। ଦୂରଯାତ୍ରା କରିବାର ଯୋଗ ଅଛି। ବହୁତ ଦ୍ରବ୍ୟ ବି କ୍ରୟ କରିବେ। ବହୁତ ଭଲ ଗାଡ଼ି ମଟର ବି ଖରିଦି କରିପାରିବେ। ଘର ନାନା ପ୍ରକାର ଘରର ଆସବାବପତ୍ର ମଧ୍ୟ ଖରିଦି କରିପାରିବେ। ବହୁତ ଲୋକପ୍ରିୟତା ବି ହାସଲ କରିପାରିବେ। ପାରିବାରିକ ସ୍ନେହ ମଧ୍ୟ ବଢ଼ିବ। ଯେଉଁମାନେ କିଛି ବାହାରେ ବନ୍ଧୁତା ସ୍ଥାପନ କରିବାକୁ ଯାଉଛନ୍ତି, ସେମାନେ ମଧ୍ୟ ଭଲରେ ଭଲରେ ବନ୍ଧୁତା ସ୍ଥାପନ କରିପାରିବେ। ଆଉ ତୁଳା ରାଶିର ମଝିରେ କେତୁ ଗ୍ରହ ଟିକେ ଖରାପ ଅଛନ୍ତି। କେତୁ ଗ୍ରହ ବର୍ତ୍ତମାନ ତୁଳା ରାଶି ଜନ୍ମ ରାଶିରେ ଅଛନ୍ତି। ରାହୁ ଗ୍ରହ ଟିକେ ସପ୍ତମରେ ଅଛନ୍ତି। ତେଣୁ କାଳସର୍ପକୁ ଟିକେ ଗୁରୁଚଣ୍ଡାଳ ଯୋଗ ମଧ୍ୟ ସୃଷ୍ଟି ହେଇଛି। ରାହୁ ସପ୍ତମ, ତେଣୁ ମଝିରେ ମଝିରେ ଟିକେ ବନ୍ଧନ ପୀଡ଼ା ଭଳି ଯୋଗ ଅଛି। ଗୁପ୍ତ ଶତ୍ରୁ ବାହାରିବେ। ଭାଇମାନଙ୍କର କୁପ୍ରଭାବ ପଡ଼ିବ। ଫ୍ରେଣ୍ଡସିପ୍ ଉପରେ ମଧ୍ୟ ଟିକେ ବାଧା ପଡ଼ିବ। ଜନ୍ମରେ କେତୁ ଥିବାରୁ ଟିକେ ବ୍ରଣ ରୋଗ, ସେଥିରେ ଚର୍ମ ରୋଗ, କିଛି ଭୟ, ସରୀସୃପାଦି ଭୟ ମଧ୍ୟ ରହିଛି। ବିଷାକ୍ତ କୀଟ ଦ୍ୱାରା କିଛି ଆଫେକ୍ଟେଡ଼ ହେବେ। ତେଣୁ ତୁଳାରାଶିମାନେ ଏଇ ମାସରେ ବର୍ତ୍ତମାନ ଟିକେ ସତର୍କତା ଅବଲମ୍ବନ କରିବେ। ଶାନ୍ତି ପାଇଁ ତୁଳାରାଶିର ଅଧିପତି ଶୁକ୍ର, ତାଙ୍କର ଅଧିପତି ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ମହାଲକ୍ଷ୍ମୀ। ଲକ୍ଷ୍ମୀ ନାରାୟଣ ମନ୍ଦିର ଦର୍ଶନ କରନ୍ତୁ। ରାହୁଙ୍କ ପାଇଁ ଟିକେ ଚଣ୍ଡାଳ ଭୋଜନ ଦିଅନ୍ତୁ। ପ୍ରତ୍ୟହ କାକ, କୁକୁର, ଗାଈ ସେମାନଙ୍କୁ ଭୋଜନ ଦିଅନ୍ତୁ। ରାହୁ ଶାନ୍ତି ପାଇଁ ଆପଣମାନେ କଳା ଫୁଲ, କଳା ଛିଟ, ରାଶି, କୋଇଲା, ନଡ଼ିଆ ବହିଯାଉଥିବା ଜଳରେ ବସେଇ ଦିଅନ୍ତୁ। ମନ୍ଦିରରେ, ଶିବ ମନ୍ଦିରରେ କିଛି ନାଗଦାନ କରନ୍ତୁ, ପରିସ୍ଥିତି ସୁଧୁରିଯିବ। ପ୍ରତିଦିନ ରାହୁ ମହାଗ୍ରହଙ୍କ ଶାନ୍ତି ପାଇଁ ରାଙ୍ଗ ରାହବେ ନମ, ରାଙ୍ଗ ରାହବେ ନମ, କେଁ କେତବେ ନମ ଏକ ମାଳ ଜପ କରନ୍ତୁ। ସକାଳ ସନ୍ଧ୍ୟାରେ ରାଙ୍ଗ ରାହବେ ନମଃ, ଓଁ କେଁ କେତବେ ନମଃ ଏହି ମୂଳ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ଆସିବ। ଆଗାମୀ ବର୍ଷ ମଧ୍ୟ 24 ମସିହା ବହୁତ ଶୁଭ ଫଳ ଅଛି। 23 ମସିହା ବହୁତ ଭଲରେ କଟିବ।